ଯାଇଛୁ ନାନ୍ଦଳ ପଞ୍ଚାୟତର ଆମର ମୁସଲିମ ଭାଇମାନଙ୍କ ପାଖରେ, କାହିଁକିନା ତାଙ୍କର ଆଜି ଇଦ୍। ଆଚ୍ଛା, ସିଏ ରମଜାନ ମାସରେ ଯେଉଁ ମାସଟା ଯାକ କଷ୍ଟ କରି ଆଜି ଠାକୁରଙ୍କୁ ସ୍ମରଣ କରିଛନ୍ତି। ଦେଖିବେ, ଆଜି ତାଙ୍କର ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି, କେତେ ଏକ୍ସାଇଟେଡ଼ ଅଛନ୍ତି, କେତେ ଖୁସି ଅଛନ୍ତି ତାଙ୍କ ରମଜାନ ମାସ ଉପଭୋଗ କରି। ଦେଖିବା, ତାଙ୍କୁ ଆଜି ପଚାରିବା। ଏଇଟା ବି ରଖିଥା, ଏଇଟା ବି ରଖିଥା। ଆଚ୍ଛା, ଆପଣ ଆଜି ସକାଳୁ ଉଠି ମାନେ ଓଷା ପାଇଁ, ମାନେ ଏଇ ଯେଉଁ ଇଦ୍ ମୁବାରକ ଥିଲା, କେତେ ଏକ୍ସାଇଟେଡ୍, ଖୁସି ଅଛନ୍ତି? ବହୁତ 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 ଖୁସି ଆଜ୍ଞା, ବହୁତ। ଏତେ ବେଚା ବା।
ସରପଞ୍ଚ ବାବୁ ମିଠା ଆଣିକି ମସଜିଦରେ ବାଣ୍ଟିବା କଥା, ଖାଲି ସେମିତି ଆସିଲେ କ'ଣ ଭଲ?
ଧନ୍ୟ ଭାଇ।
ଆଚ୍ଛା, ଆଉ ଜଣେ ନେତାକୁ ଆଣିଲନି କାହିଁକି? ଏକୁଟିଆ ଏକୁଟିଆ ପଳେଇ ଆସିଲ କ'ଣ?
ଆଚ୍ଛା ଭାଇ, ତ ଆପଣଙ୍କର ଏଇ ଯେଉଁ ଓଷା ସକାଳୁ କେମିତି କ'ଣ ପାଳନ କରୁଛନ୍ତି ସକାଳୁ?
ସକାଳୁ ମାନେ ଆମର ରାତି 3ଟାରୁ ଉଠିକି ଯାହା ନିତ୍ୟକର୍ମ ଯାହା ଅଛି ସାରି ସୁରିକି, କିଛି ଖାଇକି, ଠାକୁରଙ୍କର ନାମ ନେଇକି, ତାପରେ ନମାଜ ସବୁ ପଢ଼ିକି ପ୍ରେୟାର ଆରମ୍ଭ ହୁଏ, ଓଷା ଆରମ୍ଭ ହୁଏ। ତାପରେ ପୁଣି ସନ୍ଧ୍ୟା ହେବ। ପୁଣି ଝାରମେଚି ରହୁ, ଝାରମେଚି।
ଆଜି କେତେ ଖୁସି ଅଛନ୍ତି?
ଆଜି ବହୁତ ଖୁସି।
ବହୁତ ଖୁସି। ଆଉ ଭାଉଜ କ'ଣ ଆଣିଛନ୍ତି?
ବହୁତ ଆନନ୍ଦ ଅଛି ଆମର। ଆମର ହିନ୍ଦୁ ଭାଇ, ମୁସଲିମ ଭାଇ ସବୁ ଖୁସି ରହିବେ। ଏଇ ସବୁଠୁ ବଡ଼ ଜିନିଷ ଭାଇ।
ସାକିର ଭାଇ, ଇଦ୍ ମୁବାରକ। ଯାହା ହଉ, ଆମେ ଆଜି 10 ନମ୍ବର ୱାର୍ଡ଼ ମେମ୍ବର ପାଖରେ ଆସି ପହଞ୍ଚି ଯାଇଛୁ। ସେ ଆଜି ଇଦ୍ ମୁବାରକ, କେତେ ଖୁସି ଅଛନ୍ତି ତାଙ୍କୁ ଟିକେ ପଚାରିବା।
ବହୁତ ଖୁସିରେ ଅଛି, ବହୁତ ଖୁସିରେ ଅଛି।
କେତେ ଖୁସି?
ବହୁତ।
ବହୁତ ଖୁସି, ପୁରା ବହୁତ। ଯାହା ହଉ, ଆଉ ଆଜି ସକାଳୁ କେମିତି କ'ଣ ପାଳନ କଲେ?
ଭଲ ହେଇଛି ସବୁ। ଆମ ସରପଞ୍ଚ ବାବୁ ବି ଆସିକି ପହଞ୍ଚିଲେ ଠିକ୍ ଟାଇମ୍ରେ। ଆମ ଏଇ ମାନେ ସମସ୍ତେ ମିଶିକି, ଆମ ମୁସଲିମ ଭାଇ, ହିନ୍ଦୁ ଭାଇ ମିଶିକି ନମାଜଟା ଆମେ କଲୁ, ସୁକା କଲୁ, ଭଲରେ ସବୁ ଅଛନ୍ତି।
ପାଳନ କରୁଛନ୍ତି? ଜି।
ଫିଲିଂ करने के लिए क्या क्या କରିଦେଲେ ବଢ଼ିଆ ହବ।
ଆମର ଯେତିକି ଆମର यहाँ का।
ଏଠି କଣ ଆମ ଜାଗା ନା ପିନ୍ଧି ଯାଇଥିଲେ ଆମେ ପଡ଼ିଲେ ଆମର ସବୁ ଗାଁ ପିଲା, ଆମରି ଗାଁ
जा निकाल दे फिर।
ସବୁ ଆମରି ଗାଁ ଲୋକ।
ନାନ୍ଦୋଳ ପଞ୍ଚାୟତରେ ଆଜି ଇଦ୍ ପର୍ବ ଧୁମଧାମରେ ଶାନ୍ତି ଶୃଙ୍ଖଳାରେ ପାଳନ ହୋଇଥିବାରୁ ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଉଛି।